ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ, ଦୀପଂ ଜ୍ୟୋତି ନମ ନମ। ଦୀପାବଳିର ଅନେକ ଅନେକ ଶୁଭକାମନା। ଦୀପାବଳି ଆପଣଙ୍କ ପାଇଁକି ମଙ୍ଗଳମୟ ହେଉ। ଏହି ଦୀପାବଳିର ଉତ୍ସବ ହେଉଛି ଆଲୋକର ଉତ୍ସବ, ଆଲୋକର ପର୍ବ। ଦୀପାବଳି ଦିନ କାଳୀ ପୂଜା କରିଥାଉ, ଲକ୍ଷ୍ମୀ ପୂଜା କରିଥାଉ, ମା କାଳୀଙ୍କୁ ପୂଜା କରୁ। ମା କାଳୀଙ୍କୁ ପୂଜା କଲେ ଯେଉଁମାନଙ୍କ ଭିତରେ ଭୟ ଅଛି, ଯେଉଁମାନଙ୍କୁ ଅନ୍ୟମାନେ ଟର୍ଚର୍ କରୁଛନ୍ତି, ଯେଉଁମାନଙ୍କ ଭିତରେ ଦୁଃଖ କଷ୍ଟ ଅଛି ବାହାରି ପାରୁନି, ଯେଉଁମାନଙ୍କ ଭିତରେ କିଛି ପାଇବାକୁ ଚାହୁଁଛନ୍ତି ଟ୍ରାପ୍ ହେଇଯାଇଛନ୍ତି, ଯେଉଁମାନେ କଷ୍ଟର ଲାଇଫ୍ ରେ ପେଶି ହେଉଛନ୍ତି, କିଛି ବି ବାଟ ଦେଖାଯାଉନି, ମାଆଙ୍କ କାଳୀଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମା କାଳୀ ବହୁତ ଶକ୍ତି ଦେଇଥାନ୍ତି। ମା କାଳୀଙ୍କି ଆବିର୍ଭାବର ହେବା ଉଦ୍ଦେଶ୍ୟ ହେଉଛି ପାପୀ ଦୁଷ୍ଟକୁ ବିନାଶ କରିବା। ମା କାଳୀଙ୍କର ହେଉଛି ମା ରକ୍ତବୀଜ ଅସୁରକୁ ମାରିବା ପାଇଁକି ବି ଜନ୍ମ ହେଇଥିଲେ, ଆବିର୍ଭାବ ହେଇଥିଲେ। ବା ତାଙ୍କର ମା କାଳୀ ହେଉଛନ୍ତି ଯିଏକି ଯେତେବେଳେ ସମସ୍ତ ଦେବତାମାନେ ରକ୍ତବୀଜରକୁ ମାରିପାରିଲେନି, ସେତେବେଳେ ମା ହିଁ, କାଳୀ ମା ହିଁ ରକ୍ତବୀଜକୁ ମାରିଥିଲେ। ରକ୍ତବୀଜ ହେଉଛନ୍ତି ଏକ ଅସୁର। ତାଙ୍କୁ ଯେତେ ମାରିବ ତାଙ୍କର ଯେଉଁ ରକ୍ତ ସବୁ ପଡ଼ିବ, ଆହୁରି ଏକ ରକ୍ତବୀଜ ହେଇଯିବ। କେହି ମାରିପାରୁନଥିଲେ। ମା କାଳୀ କ'ଣ କଲେ? ତାଙ୍କର ଜିଭକୁ ଏତେ ଲମ୍ବେଇ ଦେଲେ ଯେ ଯେତେବେଳେ ମାରିଲେ ଯେଉଁ ରକ୍ତ ପଡ଼ିଲା ସେ ଜିଭକୁ ସେ ଜିଭରେ ଟାଣି ନେଲେ। ପୁଣି ଆହୁରି ପୁଣି ଯେତେବେଳେ ମାରିଲେ ପୁଣି ଟାଣି ନେଲେ। ଏମିତି ହେଇ ହେଇକି ଲଢ଼େଇ ବେଳରେ ପୁରା ସବୁ ରକ୍ତ ଯେତେବେଳେ ରକ୍ତ ବୀଜ ଶରୀରରୁ ସରିଗଲା, ରକ୍ତ ବୀଜ ମରିଯାଇଥିଲା। ଏଣୁ ମା ହେଉଛନ୍ତି ପାପୀକୁ ଏତେ ସୁନ୍ଦର ଭାବରେ ବିନାଶ କରନ୍ତି ଯେ ତାର ଶରଣପନ୍ନ ହୁଏ ତାକୁ ଆଘାତ ସାମାନ୍ୟ ବି ଲାଗିବ ନାହିଁ। ଏଣୁ କାଳୀ ପୂଜା ଦିନ ଆପଣ ମା କାଳୀଙ୍କର ପୂଜା କରନ୍ତୁ, ମା କାଳୀଙ୍କୁ ଶୃଙ୍ଗାର ଚଢ଼ାନ୍ତୁ, କଳା ବସ୍ତ୍ର, ଚୁଡ଼ି, ସିନ୍ଦୁର ଦିଅନ୍ତୁ, ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। କାରଣ ତାପରେ ଶ୍ରୀ ମହାଦେବଙ୍କୁ ମଧ୍ୟ ପୂଜା କରିବେ। ମା ଯେତେବେଳେ ରକ୍ତବୀଜକୁ ମାରିଲେ ସେତେବେଳେ ଉଗ୍ର ରୂପ ହେଇଯାଇଥିଲେ। ଏତେ ଉଗ୍ର ହେଇଥିଲେ ଯେ ସମସ୍ତେ ଡରି ଯାଇଥିଲେ। ମହାଦେବ ତଳ ତାଙ୍କ ପାଦ ପାଖରେ ଯେତେବେଳେ ଶୋଇଗଲେ, ମାଆଙ୍କ ପାଦ ଯେତେବେଳେ ମହାଦେବଙ୍କ ଉପରେ ପଡ଼ିଗଲା, ଜିଭ କାମୁଡ଼ି ଦେଇଥିଲେ। ତାପରେ ସିଏ ନିଜସ୍ଥ ବା ନିଜ ଭିତରକୁ ଆସି ଯାଇଥିଲେ। ଭୁଲ କହିଛନ୍ତି, ସ୍ୱାମୀଙ୍କ ଉପରେ ଚଢ଼ିଛନ୍ତି, ସେଥିପାଇଁ କି କ୍ଷମା ମାଗିଥିଲେ। ଇଏ ହେଉଛି କାଳୀ ପୂଜାର ମା କାଳୀଙ୍କର ଏକ କଥା। ଏ କଥା ବି ଶୁଣିବା ବହୁତ ଭଲ, କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଉଛି ଆପଣ ମା କାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓଁ କ୍ରାଂ କ୍ରାଂ କ୍ରିଂ କ୍ରିଂ କ୍ରୋଂ କ୍ରୋଂ ଦକ୍ଷିଣ କାଳିକେ ଓଁ କ୍ରାଂ କ୍ରାଂ କ୍ରିଂ କ୍ରିଂ ମହାକାଳୀ ସ୍ୱାହା, ନହେଲେ ଓଁ ମହାକାଳୀ ସ୍ୱାହା। ମାଆଙ୍କର ବହୁତ ବୀଜ ମନ୍ତ୍ର ମିଳିଯାଉଛି, ଆପଣ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ନହେଲେ ବୀଜ ମନ୍ତ୍ର ହେଉଛି ବିଭିନ୍ନ ମନ୍ତ୍ର ମିଳୁଛି, ସ୍ତୋତ୍ର ମିଳୁଛି, ଆପଣ ପାଠ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ସହଜର ମନ୍ତ୍ର ହେଉଛି ଓଁ କ୍ଲିଂ କାଳିକାୟ ସ୍ୱାହା, ଓଁ କ୍ଲିଂ କାଳିକାୟ ସ୍ୱାହା। ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। କିନ୍ତୁ କାଳୀ ପୂଜା ହେଉଛି କାଳରାତ୍ରି। ଏଥିରେ ଲକ୍ଷ୍ମୀ ମା ମଧ୍ୟ ଏହି ଦିନ ସମୁଦ୍ର ମନ୍ଥନରୁ ଆବିର୍ଭାବ ହେଇଥିଲେ, ସେଥିପାଇଁ କି ମା ଲକ୍ଷ୍ମୀଙ୍କର ଜନ୍ମଦିନ କୁହାଯାଇଥାଏ। କାଳୀ ପୂଜାରେ ଲକ୍ଷ୍ମୀ ପୂଜା ଏଥିପାଇଁ କରାଯାଇଥାଏ। ଆପଣ ମା ଲକ୍ଷ୍ମୀଙ୍କର ପୂଜା ସ୍ପେଶାଲି କରନ୍ତୁ। ରାତ୍ର ଭରି ଦୀପ ଜାଳନ୍ତୁ, ଚାରିମୁଖୀ ଦୀପ ଜାଳିକି ମୁଖ୍ୟ ଦ୍ୱାରରେ ଜାଳନ୍ତୁ। ଘର ଭିତରେ ଏକ ଦୀପ ଜାଳିକି ଆପଣ ମାଙ୍କର ଓଁ ଶ୍ରୀ ମହାଲକ୍ଷ୍ମୀ ଧନ ଦେଇ ସ୍ୱାହା ଏଇ ମନ୍ତ୍ର ଜପ କରିବେ। ଶ୍ରୀ ସୂକ୍ତମ ପାଠ କରିବେ, କମଳା ସ୍ତୋତ୍ର ପାଠ କରିବେ, ମାଙ୍କର ଯେତେ ମନ୍ତ୍ର ଜପ କରିବେ ଆଉ ଶ୍ରୀ ସୂକ୍ତମ ଆପଣ ଯେତେ ପାରିବେ ଜପ କରିପାରିବେ। ମା ଘର ଦ୍ୱାର ସୁଗନ୍ଧ ରଖନ୍ତୁ, ମୁର୍ଜ ପକାନ୍ତୁ, କ୍ଷୀରି ପ୍ରସାଦ କରନ୍ତୁ, ଗୁଡ଼ ଭୋଗ କରାଯାଇଥାଏ କାଳୀ ପୂଜା ଦିନ। ଆଉ ପୂଜା କରିବାର ସମୟ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ତା ସହିତ ଆପଣ ଘରରେ ଆଜି ପଦ୍ମଫୁଲ ନିହାତି ଆପଣଙ୍କୁ ଚାରିଆଡ଼େ ରଖିବାକୁ ଅଛି। ପଦ୍ମଫୁଲ ଯଦି ଓଷ୍ଟରେ ନ ମିଳୁଛି, ପଦ୍ମ ପାଖୁଡ଼ା ଫୁଲର ଆପଣ କରିପାରିବେ, ମୁର୍ଜରେ କରିନିଅନ୍ତୁ। ମାଆଙ୍କର ଶ୍ରୀଯନ୍ତ୍ର ଆଜି ପୂଜା କରନ୍ତୁ। ଶ୍ରୀ ସୂକ୍ତ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। କିନ୍ତୁ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଇଥାଏ ସ୍ପେଶାଲି, କାରଣ ନାରାୟଣ ହେଉଛନ୍ତି କ୍ଷୀରସାଗରରେ ଶୟନ କରିଛନ୍ତି ଶୁକ୍ଳ ଏକାଦଶୀ ଦିନ ଯିଏକି ପୂଜା ପାଇବେ। ଚତୁର୍ଦ୍ଦଶୀ ଦିନ ମଧ୍ୟ ଭୋରୁ ଭୋରୁ ଆପଣ, ନରକ ଚତୁର୍ଦ୍ଦଶୀ କୁହାଯାଇଥାଏ, ଭୋରୁ ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗେଇକି ସ୍ନାନ କରିନିଅନ୍ତୁ, ନରକ ଯନ୍ତ୍ରଣା ଭୋଗ କରିବେନି। ତା ସହିତ ଏଇ କାଳୀ ପୂଜା ରାତ୍ରରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା 3 ଦିନ ଯମ ଦେବତାଙ୍କୁ ତେଲ ଦୀପ ଦିଆଯାଇଥାଏ। ଓଁ ଧର୍ମରାଜାୟ ନମ, ଓଁ ଯମ ଦେବତାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ଓଁ ଚିତ୍ରଗୁପ୍ତାୟ ନମ, ଏହି ମନ୍ତ୍ରକୁ ଜପ କରିକି ତିନୋଟି ଦୀପ, ତେଲର ଦୀପ ଆପଣ ଦକ୍ଷିଣ ଦିଗକୁ ଜଳାଇ ଦିଅନ୍ତୁ। ତା ସହିତ ଯମ ଦେବତାଙ୍କୁ ପୂଜା କଲେ ଯମ ଯନ୍ତ୍ରଣା ମିଳେ ନା, ଯମ ଦେବତା କଲ୍ୟାଣ କରନ୍ତି। କିନ୍ତୁ ବଡ଼ ପାପ କଲେ କେବେ ବି ମୁକ୍ତି ମିଳିବନି, ହେଲେ ବି ଆପଣ କିଛି କରନ୍ତୁ। ଏହି ଦିନ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଏ, ବଡ଼ ବଡ଼ୁଆଙ୍କୁ ଡକାଯାଏ। ଆପଣ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ତିଳତର୍ପଣ କରନ୍ତୁ, କିଛି ଅରୁଆ ଚାଉଳ ରାଶି ନିଅନ୍ତୁ, ସ୍ନାନ କରି ଦେବ ପୂଜା ସରିଲା ପରେ ଗୋଟେ ପାତ୍ରରେ ରଖିକି ଆପଣ ପିତୃଲୋକ ନାଁ କହିକି ଢାଳନ୍ତୁ। ତା ସହିତ ଗାଧୁଆ ବେଳେ ଯେଉଁଟା ଖାଉଛନ୍ତି, ଅନ୍ନ ସାତ୍ୱିକ ଖାଦ୍ୟ ଖାଉଥିବେ, ସେଇ ଅନ୍ନକୁ ମଧ୍ୟ ପିତୃଲୋକଙ୍କୁ ଦକ୍ଷିଣ ଦିଗରେ ତାଙ୍କ ନାଁ କହିକି ବସଟ କହିକି ବୁଲେଇ ଦିଅନ୍ତୁ। ସନ୍ଧ୍ୟା ସମୟରେ ପିତୃଲୋକଙ୍କୁ ବଡ଼ ବଡ଼ୁଆ ଡକାଯାଇଥାଏ। ଆପଣ କ୍ୟାଣ୍ଡେଲରେ ଡାକିପାରିବେ, କାଉଁରିଆରେ ଜଳେଇ ପାରିବେ, କେଉଁଥିରେ ବି ଜଳେଇ ପାରିବେ। ତା ସହିତ ଘରରେ ପୂଜା କରନ୍ତୁ। ପୂଜା କରିବାର ସମୟ ମୁଁ ନିଶ୍ଚୟ ଆପଣଙ୍କୁ କହିବି। ଆଉ ଏଇ ଦୀପାବଳିରେ ଆପଣ ସମସ୍ତ ଚାରି ଦିଗକୁ ଦେବେ, ଆକାଶକୁ ଦେବେ, ଚାରି ତିନି ଚାରି କୋଣରେ ଦେବେ, ୟାକୁ କୁହନ୍ତି 10 ଦିଗକୁ ଦିଆଯାଇଥାଏ। ତା ସହିତ ଆପଣ ଘରର ଚଉଁରା ପାଖରେ ଜଳେଇବେ, ଗାଈ ଗୁହାଳରେ ଜଳାଯାଇଥାଏ, ସମୁଦ୍ର ପାଖରେ, କର୍ମସ୍ଥାନରେ, ଯେତେ ଜାଗାରେ ଦୀପ ଜଳାଇବେ। ଫାଷ୍ଟ କିଛି 9ଟା ଦୀପକୁ ଆପଣ ପୂଜା କରିଦେବେ। ପୂଜା କରିକି ଗୋଟେ ଚାରିମୁଖୀ ଦୀପକୁ ମୁଖ୍ୟ ଦ୍ୱାରରେ ଆପଣ ଜଳେଇଦେବେ, ଆଉ ଏକ ଚାରିମୁଖୀ ପୂଜା ଘରେ ଜଳେଇଦେବେ। ତା ସହିତ ବିଭିନ୍ନ ଦୀପ କରିବେ, ମାଟିର, ପିତ୍ତଳର, ତମ୍ବାର, ସୁନାର, ରୂପାର ସବୁ ଦୀପ କରିପାରିବେ ଆପଣଙ୍କର ଶକ୍ତି ଅନୁସାରେ। ଚାମେଲି ତେଲ, ନଡ଼ିଆ ତେଲ, ରାଶି ତେଲ, ସୋରିଷ ତେଲ, ଜଡ଼ା ତେଲ, ଏସବୁ ଦୀପର ମଧ୍ୟ ଜଳାଇ ପାରିବେ। ତା ସହିତ ଘିଅ ଦୀପ ଗୋଟେ ରାତ୍ର ଭରି ଜଳାଇବେ। ଆଉ ରାତ୍ର ଭରି ଯଦି ଯିଏ ଉଜାଗର ରହିଥାଏ, ତାକୁ ମାଆଙ୍କର କୃପା ପ୍ରାପ୍ତି ହୁଏ। ଏଇଟା କୁବେର ରାତି କୁହାଯାଏ। ଆପଣ କୁବେର ହେଉଛନ୍ତି, ଏଇ ଦିନରେ ମା ଲକ୍ଷ୍ମୀ କ'ଣ କରନ୍ତି, ଧରାପୃଷ୍ଠକୁ ବୁଲିବାକୁ ଆସନ୍ତି। ସବୁ ଯେତେ ଧନ ରତ୍ନ ଯେତେ ମାଙ୍କର ଅଛି ସବୁ କୁବେର ତାଙ୍କର ହେଉଛନ୍ତି। କୁବେରଙ୍କ ଉପରେ ଭରସା ବିଶ୍ୱାସ ଥାଏ ଆଉ କୁବେର ଜଗନ୍ତି। କୁବେର ହେଉଛନ୍ତି ସର୍ପ, ସେଥିପାଇଁ କି ସ୍ୱାତି ନକ୍ଷତ୍ରରେ କାଳୀ ପୂଜା ହେଇଥାଏ। ସ୍ୱାତି ନକ୍ଷତ୍ର, ସ୍ୱାତିର ଅଧିପତି ହେଲେ ରାହୁ, ରାହୁ ଏକ ସର୍ପ, ଏଣୁ କୁବେର ରାତ୍ର କୁହାଯାଇଥାଏ। ଏଣୁ କୁବେର ଯନ୍ତ୍ରକୁ ଆପଣ ପୂଜା କରିବେ, ଓಂ କୁବେରାୟ ନମ 108 ଥର ଜପ କରିବେ, କୁବେର ଯନ୍ତ୍ର ଚନ୍ଦନ ସିନ୍ଦୁର ଦେବେ, ଓಂ କୁବେରକୁ ସ୍ପେଶାଲି ପୂଜା କରିବେ। ଏହି ଦିନରେ ସାତ୍ୱିକ ଖାଦ୍ୟ ଖାଇବେ ଆଉ ଘର ଦ୍ୱାର ସୁଗନ୍ଧଯୁକ୍ତ ରଖିବେ, କଳି ଝଗଡ଼ା କରିବେ ନାହିଁ।
ଜୟ ଶ୍ରୀ ରାଧେ କୃଷ୍ଣ। ଓಂ କ୍ଲିଂ କାଳିକାୟ ନମଃ। ନମସ୍କାର, very very sweet morning. 14 November Saturday. ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଅଛନ୍ତି, ଚିତ୍ରା ତୁଳାରେ ଅଛନ୍ତି। ସ୍ୱାତି ତୁଳାକୁ ଆସୁଛନ୍ତି ସନ୍ଧ୍ୟା 8ଟା 9 ପରେ। ଯେତେବେଳେ ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଆସନ୍ତି, ସ୍ୱାତି ନକ୍ଷତ୍ର ରାହୁଙ୍କ ନକ୍ଷତ୍ର, ଇଏ ହେଉଛି କୁବେର ରାତି ହେଇଯାଏ। ରାତ୍ର ଭରି ଆପଣ ଓಂ କୁବେରାୟ ନମ ଜପ କରିବେ, ମା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବେ। ରାତ୍ର ଭରି ଉଜାଗର ରହିକି ଦୀପ ଜାଳିଲେ ଧନ, ସମ୍ମାନ, ମାନ ପ୍ରାପ୍ତି ହେଇଥାଏ। ମା ଲକ୍ଷ୍ମୀଙ୍କୁ ପୂଜା କରିବେ, କାଳୀ ମାଙ୍କୁ ପୂଜା କରିବେ ଆଉ ଲକ୍ଷ୍ମୀ ମାଙ୍କୁ ମଧ୍ୟ, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବେ। ଆଜି ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀ ଅଛି ଦିନ 2ଟା 18 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଅମାବାସ୍ୟା। ଏହି ଅମାବାସ୍ୟା ହେଉଛି ଦୀପାବଳି ଅମାବାସ୍ୟା, କାଳୀ ପୂଜା ଆଜି ହେଉଛି। ଏଇ ଚତୁର୍ଦ୍ଦଶୀକି କୁହାଯାଏ ନରକ ଚତୁର୍ଦ୍ଦଶୀ, ରୂପ ଚତୁର୍ଦ୍ଦଶୀ କୁହାଯାଏ। ଏଇ ଚତୁର୍ଦ୍ଦଶୀ ଥିବାରୁ ଆପଣ ଆମର ପ୍ରଥା ଅଛି ବା ବିଧି ଅଛି, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗେଇକି, ଭଲ ଭାବରେ ତେଲ ଲଗେଇକି ଯଦି ସ୍ନାନ କରିବେ, ଆପଣଙ୍କୁ ରୋଗ ହେବନି ଆଉ ରୂପ ଭଲ ରହିବ ବା ଚେହେରା ଭଲ ରହିବ। ସେଥିପାଇଁ କି ନର୍କ ଯନ୍ତ୍ରଣା ପଡ଼େ ମିଳେ ନା। କିନ୍ତୁ ସୂର୍ଯ୍ୟ ଉଦୟ ପରେ ଆଦୌ ତେଲ ଲଗେଇବେ ନାହିଁ, ହେଲେ ନର୍କ ଭୋଗ କରିବେ। ଆପଣ ଆଜି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଯଦି ବି ବାଇଚାନ୍ସ ଆପଣ ମିଷ୍ଟେକ୍ରେ ସୂର୍ଯ୍ୟ ଉଦୟ ପୂର୍ବରୁ କରିପାରିନାହାନ୍ତି, ଆଉ ତେଲ ଲଗାନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 54, ସୂର୍ଯ୍ୟାସ୍ତ 5ଟା 6। ଆପଣ ସୂର୍ଯ୍ୟ ଅସ୍ତ ପରେ ତେଲ ଲଗାଇ ପାରିବେ, କିନ୍ତୁ ସେତେବେଳକୁ ଆଉ କିଛି ନାହିଁ, କାରଣ ଅମାବାସ୍ୟା ଆସିଯାଇଛି। ଆପଣ ଟ୍ରାଏ କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗାଇବା ପାଇଁକି। ଆଜିର ଶୁଭ ସମୟ ହେଉଛି 7ଟା 27ରୁ 8ଟା 44, 11ଟା 53ରୁ 12ଟା 54, 2ଟା 17ରୁ 3ଟା 50, ରାତ୍ରର ହେଉଛି 3ଟା 34ରୁ 3ଟା 40। ତାପରେ ଆପଣ ରାତ୍ର ଭରି ଆଜି ପୂଜା କରିବାକୁ ଅଛି, ଆପଣ କରିପାରିବେ। ଭଲ ସମୟରେ କଣ୍ଟିନ୍ୟୁ କଲେ, ଆରମ୍ଭ କଲେ ଆଗକୁ କଣ୍ଟିନ୍ୟୁ କରିପାରିବେ। ଅମାବାସ୍ୟା ଆସିଯାଉଛି ଯେହେତୁ ଦିନ 2ଟା 18 ପରେ ଆସିଯାଉଛି, ଆପଣ 2ଟା 18 ପରେ ମଧ୍ୟ ଆଜି ସ୍ପେଶାଲି ଦିନ ରାତିରେ ପୂଜା କରିବେ। ସବୁଆଡ଼େ ଦୀପ ଜଳେଇବେ, ଦୀପକୁ ପୂଜା କରିବେ। ରାତ୍ରରେ ସାତ୍ତ୍ୱିକ ଖାଦ୍ୟ ଖାଇବେ। ରାତିରେ କ୍ଷୀର ପିଇବେ ନାହିଁ। ଅମାବାସ୍ୟା ରାତ୍ରରେ କ୍ଷୀର ପିଆଯାଇନଥାଏ। ତା ସହିତ ଆପଣ ଦେବଦେବୀ, ସମସ୍ତ ଦେବଦେବୀଙ୍କୁ ପ୍ରସାଦ ଚଢ଼େଇବେ, ବସ୍ତ୍ର ପିନ୍ଧେଇ ପାରିବେ। ଆଉ ସ୍ପେଶାଲି ମା କାଳୀଙ୍କୁ ଆଜି ପୂଜା କରିପାରିବେ। ମା କାଳୀଙ୍କୁ ପୂଜା କଲେ ଓଁ କ୍ଲିଂ କାଳିକାୟ ନମଃ ଏହି ମନ୍ତ୍ରକୁ ରାତ୍ରରେ 108 ଥର ଜପ କରିବେ। ଖାଲି ମନ୍ତ୍ରରେ ଜପ କରିବେ, ମନ୍ଦିରକୁ ଯାଇକି ପୂଜା କରିବେ, ମନ୍ଦିର ବନ୍ଦ ଅଛି, ତେଣୁ ଆପଣ ଘରେ ମାଆଙ୍କ ପୂଜା କରିପାରିବେ। ଆଉ ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତୁ। ସ୍ପେଶାଲି ଆଜି ରାତ୍ର ଭରି ଶ୍ରୀ ସୁକ୍ତମ ଜପ କରିବେ, ଓଁ ଶ୍ରୀଂ ଶ୍ରୀ ନମ ଜପ କରିବେ। ଆଉ ଅଲଗା ବିଧି ସବୁ ମୁଁ ଆପଣଙ୍କୁ ମାନଙ୍କୁ କହିବି ଆଗକୁ। ଆଜି ଆପଣ ବହୁତ ପଜିଟିଭ ମାଇଣ୍ଡ ରଖିବେ ଆଉ ନିଜକୁ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବେ ଦେବୀ ମାଆଙ୍କ ପାଖରେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଉତ୍ସାହୀ ରହିବେ, ଖୁସି ରହିବେ, କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ ଆଜି କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁରୁଖୁରୁରେ କରିବେ, ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣ ଦେବୀ ମାଆଙ୍କୁ ମିଠା କ୍ଷୀରରେ ତିଆରି ହେଇଥିବା ମିଠା ଆଉ ନଡ଼ିଆରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବ ଅଛି, ହେଲେ ଆପଣ କୌଣସି କଥାରେ ବିଜି ରହିବେ। ଆପଣ କୌଣସି କାମକୁ ନିଜ ଅନୁସାରେ କରିବାକୁ ଚାହିଁବେ। ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ, ମାଆଙ୍କକୁ ସମର୍ପଣ କରନ୍ତୁ, ପୂଜା ପାଠ କରନ୍ତୁ। ଛୋଟ ଛୋଟ ବ୍ୟସ୍ତ ହେବେନି, ଆଘାତ ଲାଗିବାରେ କେୟାରଫୁଲ୍ ରୁହନ୍ତୁ। ଆପଣ ନଡ଼ିଆର ପ୍ରସାଦ ଚଢ଼ାନ୍ତୁ, କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ମାଆଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣ ପୂଜା ପାଠ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଦେବୀ ମାଆଙ୍କୁ, ଗଣେଶ, ଲକ୍ଷ୍ମୀଙ୍କୁ ଆପଣ ଗୁଜୁରାତି କିଛି ମିଠା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ କାମ କରିବେ, ଘର ବାହାର ବିଭିନ୍ନ କାମରେ ଆଜି ବିଜି ରହିବେ। ନୂଆ କିଛି ମାଇଣ୍ଡକୁ କଥା ଆସିବ, କୌଣସି କାମକୁ ନେଇକି ଟିକେ ଚିନ୍ତାରେ ପଡ଼ିଯିବେ, ହେଲେ ବି ଆଜି ବହୁତ ବ୍ୟସ୍ତ ରହିବେ। ଆପଣ କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ, ତା ସହିତ ମାଆଙ୍କୁ ରାଶି ଲଡ଼ୁ ମଧ୍ୟ ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଫୋନ୍ ଦ୍ୱାରା ମଧ୍ୟ ଆଜି କିଛି କାମ କରିବେ, ବହୁତ ୱିଶ୍ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ନଡ଼ିଆର ପ୍ରସାଦ ଚଢ଼ାନ୍ତୁ, ଫଳ କିଛି ଅର୍ପଣ କରନ୍ତୁ, ଆଖୁ କିମ୍ବା ଆଖୁ ରସ ମାଆଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ହେଲେ ବି ଆପଣ ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଛୋଟ ଛୋଟ କଥାକୁ ନେଇକି ଟିକେ ଇରିଟେଟ୍ ହେଇପାରନ୍ତି, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଦେବୀ ମାଆଙ୍କୁ ଶୃଙ୍ଗାର ଚଢ଼ାନ୍ତୁ, ତା ସହିତ ଆପଣ ହାତରେ କିଛି ସୁନ୍ଦର ଖାଇବା ବନାଇକି ତା ଦେହରେ ଆପଣ ଗୁଜୁରାତି ଦେବେ, ନଡ଼ିଆ କିଛି ଦେଇକି ଖାଦ୍ୟରେ କ୍ଷୀରି କରିକି କିମ୍ବା କିଛି ବି ଖାଦ୍ୟ ବନେଇକି ନିଜେ ହାତରେ ବନେଇକି ଘରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତୁ। ତୁଳା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ପୂଜା ପାଠରେ ଆଗ୍ରହ ଅଧିକ ଆସିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଦିନ ଅଛି। ଆପଣ ଗୁଡ଼ର କ୍ଷୀରି କରନ୍ତୁ, ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ବହୁତ କିଛି କରିବାକୁ ପଡ଼ିବ, କାମକୁ କରିବେ, ତା ସହିତ ଆପଣଙ୍କୁ ଟିକେ କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ, ବିଜି ରହିବେ। ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଦେଖିକି କରନ୍ତୁ। ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ।
ଆଉ ମାଆଙ୍କୁ ଗୁଡ଼ର ପ୍ରସାଦ ଚଢ଼ାନ୍ତୁ, ମହୁ ବି ପ୍ରସାଦ ଚଢ଼ାନ୍ତୁ, ଆଖୁ ବି ଚଢ଼ାନ୍ତୁ। ଧନୁରାଶି, ବହୁତ ଭଲ ଦିନ ଅଛି। ଆପଣ ଖୁସି ରହିବେ, ମାଆଙ୍କର ପୂଜା ପାଠକୁ ଭଲ ଭାବରେ କରିବେ, ନିଜେ ଏନର୍ଜେଟିକ୍ ରହିବେ, କିଛି ଆଗ୍ରହର ସହିତ କାମ କରିବେ। କିନ୍ତୁ ଆପଣ ଆଜି ବାଣ ଫୁଟେଇବା ପାଇଁ ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି ବହୁତ ଆଗ୍ରହ କରିବେ, ଏଥିରେ ଏକ୍ସାଇଟ୍ ରହିବେ। ହେଲେ ଦେଖିକି ଆପଣ ଏଇସବୁ ଦିଗ କରନ୍ତୁ, ବାଣ ମନା କରାହେଇଛି। ଆପଣ ସେଲିବ୍ରେଟ୍ କରିବାକୁ ହେଲେ ବିଭିନ୍ନ ମାଧ୍ୟମ ଅଛି, ଆପଣ ଆଉ କିଛିରେ କରନ୍ତୁ, ଖୁସି ରୁହନ୍ତୁ, ନିଜ ଲୋକଙ୍କୁ ଘର ଲୋକଙ୍କୁ ଟାଇମ୍ ଦିଅନ୍ତୁ। ଆଜି କିଛି ସମୟ ଆପଣ ଶନିବାର ଅଛି ଯେହେତୁ କୃଷ୍ଣଙ୍କର ନାମ ଜପ କରନ୍ତୁ, ତା ସହିତ ମା କାଳୀଙ୍କର ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମକର ରାଶି, ଘର କାମରେ ଆଜି ବିଜି ରହିବେ, ମାଆଙ୍କ ସହିତ ନିଜ ଲୋକଙ୍କ ସହିତ ଆଜି କିଛି କାମ କରିବେ। କୌଣସି କଥାକୁ ନେଇକି ଆପଣ ଏକ୍ସାଇଟ୍ ରହିବେ, ତା ସହିତ ନିଜ କାମର ମଧ୍ୟ କ୍ୟାରିୟର ମାଇଣ୍ଡ ଭିତରେ ରହିବ। ତା ସହିତ ଆପଣ ଘରକୁ କ୍ଲିନ୍ କରିବେ, ପୂଜା ପାଠ ଏସବୁ ଉପରେ ଏତେ ଆପଣ ମାଇଣ୍ଡକୁ ଟିକେ ଆଣିବାକୁ ପଡ଼ିବ, କାରଣ ଆଜି ବହୁତ ଭଲ ଦିନ ଅଛି। ଆପଣ ଦେବୀ ମାଆଙ୍କୁ କଳା ବସ୍ତ୍ର ଅର୍ପଣ କରନ୍ତୁ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକ ପିଲାମାନଙ୍କ ସହିତ ଖୁସି ରହିବେ, ଏକ ନୂଆ କଥା ମାଇଣ୍ଡକୁ ଆସିବ, ପୂଜା ପାଠ କରିବେ, ବହୁତ ବଢ଼ିଆ ଦିନ ଅଛି। ଆପଣ ଛୋଟ ଛୋଟ ଝିଅମାନଙ୍କୁ କିଛି ପ୍ରସାଦ ଦିଅନ୍ତୁ ଆଉ ଦେବୀ ମାଆଙ୍କୁ ସ୍ପେଶାଲି ପଇଡ଼ ଅର୍ପଣ କରନ୍ତୁ, ନଡ଼ିଆ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣ କୌଣସି କଥା ଚାହୁଁଛନ୍ତି, ଆଉ କିଛି କଥା ହେଉଛି, ଅନ୍ୟ ଡିଷ୍ଟର୍ବାନ୍ସକୁ ଆପଣଙ୍କର ଆଜି ଆସିବ ମାଇଣ୍ଡକୁ, ତାକୁ ଦୂର କରନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ବେସନ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଚାରିମୁଖୀ ଦୀପ ଏକ ଜଳେଇ ଦିଅନ୍ତୁ। ତା ସହିତ ଆପଣ କିଛି ସମୟ ମେଡ଼ିଟେସନ୍ ମଧ୍ୟ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ପୂଜା କରନ୍ତୁ। ଆଜି ଶ୍ରୀରାମ ଭଗବାନ ରାମଚନ୍ଦ୍ର ଏହି ଦୀପାବଳି ଆରମ୍ଭ କରିଥିଲେ। ଅଯୋଧ୍ୟାକୁ ଏଇ ଦିନ ଯାଇଥିଲେ ଆଉ ଅଯୋଧ୍ୟାର ଲୋକମାନେ ଦୀପ ଜଳାଇ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ଏଣୁ ରାମଚନ୍ଦ୍ର ମା ସୀତାଙ୍କୁ ମଧ୍ୟ ଆଜି ପୂଜା କରାଯାଇଥାଏ। ଆଜି ଅମାବାସ୍ୟା ଥିଲେ ଏଇ ନଷ୍ଟଚନ୍ଦ୍ର ଉପବାସ ନିଶା ପାଳନ କରାଯାଇଥାଏ। ପୟା ଶ୍ରାଦ୍ଧ ମଧ୍ୟ ଅଛି। ଶ୍ରାଦ୍ଧ ଦିଅନ୍ତୁ ପିତୃଲୋକଙ୍କୁ। ତା ସହିତ ଆପଣ ପିତୃଲୋକଙ୍କୁ କିଛି ନା କିଛି ଆଜି ପ୍ରସାଦ ଖାଇବା ଜିନିଷ ଯାହା ବି ଖାଉଛନ୍ତି ଦିଅନ୍ତୁ। ପିତୃସ୍ତୋତ୍ର ପାଠ କରନ୍ତୁ। ଯମ ତର୍ପଣ ଆଜି କରାଯାଇଥାଏ। ଯମ ଦେବତାଙ୍କୁ ତିନୋଟି ତେଲର ଦୀପ ଜଳାଇ ଦିଅନ୍ତୁ। ଓಂ ଯମ ଦେବତାୟ ନମ ଏହି ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୌଣସି ଗରିବ ଲୋକ କିମ୍ବା ଆପଣଙ୍କ ଘର କର୍ମଚାରୀ ଏମାନଙ୍କୁ ଶ୍ରଦ୍ଧାର କିଛି ଜିନିଷ ଉପହାର ଦିଅନ୍ତୁ। ଆପଣ ରାତ୍ରରେ ଉଜାଗର ରହିକି କୁବେରଙ୍କୁ ପୂଜା କରନ୍ତୁ, ମା ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତୁ। ଆଜି ମୁଖ୍ୟ ଦ୍ୱାରରେ ଗୋବରର ଏକ ଦୀପ ଜଳାଇ ଦିଅନ୍ତୁ। ଶୁଖିଲା ଗୋବରକୁ ଆଜି ବନେଇ ଦେଇକି ଦିନରେ ଶୁଖେଇ ଦେବେ। ଶୁଖିଗଲା ପରେ ତା ଦେହରେ ଏକ ଦୀପ ଜଳାଇବେ। ଗୋବର ସହିତ ଜଳିଯିବା ଅତି ଜରୁରୀ। ଆଉ ଆପଣ ଧର୍ମରାଜାୟ ନମ, ଓಂ ଚିତ୍ରଗୁପ୍ତାୟ ନମ, ଓಂ ଯମଦେବତାୟ ନମ ଏହି ମନ୍ତ୍ରକୁ ଜପ କରିକି ତିନୋଟି ଦୀପ ଆପଣ ଜଳାଇ ଦିଅନ୍ତୁ, ଦକ୍ଷିଣ ଦିଗକୁ ଜଳାଇ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ବୃଷ ସିଂହ ଲଗ୍ନ ବେଳେ ପୂଜା କଲେ ବହୁତ ଭଲ ହେଇଥାଏ। ଏଇଟା କୁହନ୍ତି ସ୍ଥାୟୀ ଲଗ୍ନ କୁହନ୍ତି। ଏଇ ଲଗ୍ନର ଏଇ ସମୟ ହେଉଛି 5ଟା 9ରୁ ସନ୍ଧ୍ୟା ସମୟ 5ଟା 9ରୁ 7ଟା 9, ଏହି ସମୟରେ ଆପଣ ପୂଜା ପାଠ କରିବେ। ତାପରେ ରାତ୍ରର ଆସୁଛି 11ଟା 35ରୁ 1:44 PM। ଏହି ସମୟରେ ଆପଣ ରାତ୍ରର କାଳୀ ପୂଜା, ଯେଉଁ ପୂଜା ଲକ୍ଷ୍ମୀ ପୂଜା କରିବା କଥା ଅଛନ୍ତି, ଏହି ସମୟରେ କରିପାରିବେ। ସନ୍ଧ୍ୟାବେଳେ କରିପାରିବେ, ନହେଲେ ରାତ୍ରି 11ଟା 35ରୁ 1:44 PM ଭିତରେ କରିବେ। ଆଜି ହନୁମାନଙ୍କୁ ସିନ୍ଦୁର ଅଭିଷେକ କରାଯାଇଥାଏ। ଆଉ ଗୋଟେ କଥା ହେଉଛି, ଯେଉଁମାନେ କଳା ରାଶି ମଥାରେ 7 ଥର ଘୁରେଇକି ପଶ୍ଚିମ ଦିଗକୁ ଫିଙ୍ଗିଦେବେ, ଧନହାନି ଯଦି ହେଉଥିବ।
କୁହାଯାଇଥାଏ, ଏଇ ଅମାବାସ୍ୟାରେ ଯିଏ ଜନ୍ମ ହେଇଥାନ୍ତି, ସେ ବ୍ୟକ୍ତି ପୁଣ୍ୟାତ୍ମା ଥାଆନ୍ତି। ଏ ଅମାବାସ୍ୟା ଦୋଷ ଲାଗେ ନା, ଯେଉଁ ବି ଝିଅ ଜନ୍ମ ହଉ। ଏ ଅମାବାସ୍ୟା ହେଉଛି କାଳରାତ୍ରି, କାଳ ପରିବର୍ତ୍ତନ ହେଇଥାଏ, ବହୁତ ଶୁଭ ହେଇଥାଏ। ଏଇ ରାତ୍ରିକୁ ମଧ୍ୟ, ଏଇ ରାତ୍ରି ବହୁତ ଶୁଭ ରାତ୍ରି। ଏଣୁ ଏଇ ରାତ୍ରିକୁ ଶ୍ରଦ୍ଧାର ସହିତ ପାଳନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।